ହ୍ୟାଲୋ, ହାଇ, ନମସ୍ତେ, welcome to Mana Blogs. ମାନା ବ୍ଲଗ୍ସର ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ପୂର୍ବ ଏପିସୋଡ଼ରେ ଆପଣମାନେ ଦେଖିଥିଲେ ମୁଁ ଦେବୀଦ୍ୱାରରେ ଅଛି। ଆଉ ଏବେ ଆମେ ସେଇ ବଡମ୍ବା ଯାଉଛେ, ଆଠଗଡ଼ ବଡମ୍ବା। ସେଠି ଗୋଟେ ମୁଁ ଶୁଣିବାକୁ ପାଇଛି, ସେଠି ଗୋଟେ ଟି ବ୍ରିଜ୍ ଅଛି। ଟି ବ୍ରିଜ୍ରେ ସିଂହନାଥ ଟେମ୍ପୁଲ୍ ଗୋଟେ ଅଛି, ସୁନ୍ଦର ମନ୍ଦିର। ତେବେ ଚାଲନ୍ତୁ ଯିବା ସେ ଟି ବ୍ରିଜ୍କୁ ଆଉ ସେଠି ସିଂହନାଥ ମହାଦେବଙ୍କୁ ଦର୍ଶନ କରି ଆସିବା। ଟିକେ ଯା, ଟିକେ ଟିକେ। ହଁ, ଗୁଡ୍ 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 ବୟ। ଆଜ୍ଞା।
ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ମନ୍ଦିର ବସେଇକି ଯାଇଥିଲେ।
ଏଇଠି ନୃସିଂହ ମନ୍ଦିର ନାମରେ ପରିଚିତ ଆଉ ନାଇଁ?
ସିଂହନାଥ।
ସିଂହନାଥ ଯାଉଛି। ସିଂହନାଥ, ଶିବ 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 ମହାଦେବ। ଶୁଣିବାକୁ ଜଣାଯାଏ ଯେ ଅଯୋଧ୍ୟାର ରାଜା ଶ୍ରୀ ରାମଚନ୍ଦ୍ରଙ୍କ ସମୟରେ ଏ ମନ୍ଦିର ତିଆରି ହେଇଥିଲା।
ଉପରେ ବଢ଼ିଆ ରକମ ପାଣି ଅଛି।
ଏ ସେଇ ସମୟର ମନ୍ଦିର। ପାର୍ବତୀ ଦାରିଦ୍ର୍ୟ ଦୁଃଖ ଦହନାୟ ଭୁବନେଶ୍ୱରୀ ମା ପାର୍ବତୀ ଦେବୀ ନମଃ। ମନ୍ଦିରର କାରୁକାର୍ଯ୍ୟରୁ ଆପଣମାନେ ଦେଖିପାରୁଥିବେ, ଏ ମନ୍ଦିରଟି ବହୁତ ପୁରାତନ। ଆଉ ତାଙ୍କ ମାନେ ଭାଇନାମାନଙ୍କ ବା ଲୋକାଲ ଲୋକଙ୍କ କହିବା କଥା ଅନୁଯାୟୀ ଇଏ ଅଯୋଧ୍ୟା ନଗରର ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ମାତା ସୀତାଙ୍କ ସହିତ ଯେତେବେଳେ ଏଇପଟେ ଯାଇଥିଲେ, ସେଇପଟେ ମନ୍ଦିରଟାକୁ ସିଂହନାଥ ନାମରେ ମନ୍ଦିରଟିକୁ କରି ଯାଇଥିଲେ।
ଏଠି ବାବାଙ୍କ ରୂପରେ, ଲିଙ୍ଗ ରୂପରେ ଏଠି ପୂଜିତ ହେଉଛନ୍ତି। ଏଇଟା ହେଉଛି ନଦୀ ପାଖରେ, ଏଇଟା ହେଉଛି ଟି ବ୍ରିଜ୍। ବଡ଼ମ୍ବାର ଟି ବ୍ରିଜ୍ରେ ଏ ମନ୍ଦିରଟି ତିଆରି ହେଇଛି। ମାନେ ଆଗରୁ ଅଛି ମନ୍ଦିର, ବ୍ରିଜ୍ଟା ଏବେ ନୂତନ କରି ହେଇଛି। ଆଉ ଏ ଷ୍ଟୋରିଟା ଲେଖା ହେଇଛି। Thanks for watching my video. Keep supporting and keep loving. Jai Jagannath, Har Har Shambhu. Thank you.